ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଗୋଟେ ଏମିତି ସମୁଦ୍ର ଜାଗାକୁ ନେଇକି ଯିବି। ସମୁଦ୍ର କୂଳଟା ବାଲି ନାହିଁ ଆଉ କେବଳ ପଥର। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ। ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ତ ଏବେ ଅଛି ଇଭିନିଂ ଟାଇମ୍ ଅଛି। ଆମେ ସନ୍ଧ୍ୟାବେଳେ ବାହାରିଲୁ, 5ଟା ହେଇଯାଇଥିଲା ବାହାରିଲା ବେଳକୁ। ଆଉ କାହିଁକିନା ଭାଉଜଙ୍କ ପୁଅର ଝିଅର ଦେହ ଭଲ ନଥିଲା, ଆମେ ଅପେକ୍ଷା କରିଥିଲୁ ସକାଳୁ ନହେଲେ ଆସିଥାନ୍ତୁ। ଆଉ ଭାଉଜଙ୍କ ପୁଅ ଝିଅର ଦେହ ଭଲ ନଥିଲା ଯେହେତୁ ଅପେକ୍ଷା କରିଥିଲୁ, ଯଦି ଭଲ ହେଇଯିବ ନେଇକି ଯିବୁ ବୋଲି। ଆଉ କାରରେ ଗଲୁ, ସେ ଡ୍ରାଇଭରଙ୍କୁ ପଠେଇ ଦେଇଥିଲେ। ଆଉ ଆମେ ଖାଲି ମୁଁ ଆଉ ମୋ ସ୍ୱାମୀ ଆଉ ପୁଅ, ଝିଅ, ପିଇସି ନାନୀଙ୍କ ପୁଅ ଆମେ ଯାଇଥିଲୁ। ଆଉ ସେଠି ପହଞ୍ଚିଲା ଆମକୁ 2 ଘଣ୍ଟା ଲାଗିଯାଇଥିଲା, ଟାଇମ୍ ଲାଗିଯାଇଥିଲା 2 ଘଣ୍ଟା। ଆଉ ତ ଚାଲନ୍ତୁ, ଦେଖେଇ ଦେଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଇଟା ଅନ୍ଧାର ହେଇଛି, ଏଇଟା ଦେଖିହେଉନି। ଏଇଟା ହେଲା ମନ୍ଦାରମଣି ଘାଟ। ଆଉ ଏଇଠି ଗାଡ଼ି ଦେଖୁଥିବେ, ପିଲାମାନଙ୍କୁ ନେଇକି ସେ ଭିତରକୁ ଯିବ। ଆଉ ପାଣିଟା ବହୁତ ଦୂରରେ ଥାଏ। ଆଉ 10ଟା ରାତି ହେଲେ ସେ ବାହାରକୁ କୂଳ ପାଖକୁ ଆସେ। ଆଉ ଆମେ ଟିକେ ଟିକେ ଗୁପଚୁପ ହେରିକା ଖିଆପିଆ କରିଦେଇଥିଲୁ। ତ ଡର ଲାଗିଲା, ମୋ ପୁଅକୁ ତା ଭିତରକୁ ଛାଡ଼ିଲିନି। ଆଉ ସୁନ୍ଦର ମନ୍ଦିରଟେ ଥିଲା, ଆମେ ଟିକେ ଫଟୋ ଉଠେଇଲୁ, ଟିକେ ଭିଡ଼ିଓ।
ପହଞ୍ଚିଗଲୁ ଦୀଘା ବିଚ୍ରେ। ଆଉ ଏବେ ସେଇ ଟାଇମ୍ ହେଇଛି 7ଟା। ତ ଭାଉଜ ହେରିକା ତ ଆସିନାହାନ୍ତି, ଆଉ ବହୁତ ବାଟ ଆସିବାକୁ ପଡ଼ିଲା। ମ୍ୟାକ୍ସିମମ୍ 90-95 କିଲୋମିଟର ଆସିବାକୁ ପଡ଼ିଲା। ଆଉ ମୁଁ ଦେଖିଦେଉଛି କେମିତି ଅଛି ଏଠାର ବିଚ୍ଟା। ଆଉ ତ ଚାଲନ୍ତୁ ଦେଖିବା। କିନ୍ତୁ ଆମ ସମୁଦ୍ର ଟିକେ ବାଲି ଥାଏ, ଏଠି ବାଲି ନୁହଁ ଆଉ ପଥର। ହଁ, ତ ମୁଁ ସେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ଯାଇକି ବାଗେଇ ଚାଲ ଚାଲ।
পুরো লাল লাগছে আমাকে।
କୋଉଠି? ହଁ, ପାପାରିକା।
তাহলে বাদ দেওয়ার নাই।
ଏମିତି ଦୋକାନ ସବୁ ଏଠି ଅଛି। କେତେ ଟଙ୍କା? ହଁ, ଦି ଜଣ। ଧନଲୁ, ଧନ ଅନେଇଲୁ, ଧନ ଅନେଇଲୁ।
আমি যাবো না, আমার কাজের লোক যাবে, আমার
ମାନେ ଆରି ଉପରେ ଏମିତିଆ ବୁଲେଇବା। ଏ ଧନଲୁ, ଓହୋ।
ବାବାଙ୍କର ଶିଖି ଯାଇଛି।
ଗହଳି, ବହୁତ ଗହଳି ଅଛି। ଜମା କୋଲା ଖାନି, ତାକୁ ଛାଡ଼ିକି ଆଉ ଯାହା ଖାଉଛୁ ସେଇଟା ଖାଇଲେ ମାତ୍ରକେ ଦେହ ଖରାପ। କାଲି ଆମେ ପୁଣି ଯିବା ବାହାରକୁ।
ও দিদি, জল লাগবো নাকি? ও দিদি, জল দেবো? ও দাদা।
ରହ ରହ, ପାପା ଯାଆନ୍ତୁ, ଗୋଡ଼ ଖସିଯିବ।
ପାରିବି, କିନ୍ତୁ ଏଠି ଜମା ହେଇପାରିବନି ନା।
ଗୋଡ଼ ଖସିଯିବ ନା।
ମାନେ ସମୁଦ୍ର, ଆମ ପୁରୀ ସମୁଦ୍ର କ'ଣ ବାଲି, ଏଠି ସବୁ ମାନେ ସିମେଣ୍ଟ ପଥର। ର ଧୀରେ ଯାନି ଛାଡ଼ିକି।
ତକିକି ଯିଏ ନା।
ହଁ, ଶୁଣ। ବହୁତ ମଜା ଲାଗତେ।
ବଟ୍ ଦିନରେ ଆସିଲେ ହେଇଥାନ୍ତା।
ନାଇଁ ନାଇଁ, ଏଠି ଖାଲି ପଥର ନା, ବାଲି ନାହିଁ।
କିଏ ସେଇଠି ଯିବା?
ନାଇଁ ନାଇଁ, ଛାଡ଼ିକି ଯାନି, ଛାଡ଼ିକି ଯାନି, ଧୀରେ ଧୀରେ ଧୀରେ। ବାବୁଲୁ ଗଲା। ଏମିତି ହେଲା ଦୀଘା ବିଚ୍ଟା। ଆଉ କାଲି ତ ଆମର ଗମନ, ଆଜି ଆସିଛି ଭାରି। ଆଜି ଅଛି ଗୁରୁବାର। କେତେ ଲୋକ ଅଛନ୍ତି। ମାନେ ଏମିତି ପଥର।
ଭୁଲିଗଲି ଜମା।
କୃଷ୍ଣା, କୃଷ୍ଣା, ଅନାଇଲୁ ଦେଖି, ଅନା ଅନା। ଏଠି ଖାଲି ପଥର ହିଁ ପଥର। ଏ ରାତି 10ଟାରେ ଆସିବ ଇଆଡ଼ିକି ପାଣି ଦୂରକୁ।
ତ ସାଙ୍ଗମାନେ, ଆମେ ତ ଏବେ ଘରକୁ ଫେରିବୁ ଆଉ କ'ଣ କିଛି ଟିକେ ଟିକେ ବାଟରେ କିଣାକିଣି ହେରିକା କରିଦେବୁ। ଆଉ ଆପଣମାନେ ଦେଖିପାରୁଥିବେ ଆଉ କେମିତି ଏଠି ପଥର ସବୁ ଅଛି। ଆମ ପୁରୀ ସମୁଦ୍ର କ'ଣ ସେଠି ଖାଲି ବାଲି, ବାଲିରେ ବସିବାକୁ, ଆଉ ଏଠି ଖାଲି ପଥର। ଏଇଟା ଦେଖିବାକୁ ଭାରି ଇଚ୍ଛା ଥିଲା, ଯାହା ହଉ ଆସିକି ଦେଖିଦେଲୁ। ତ ଚାଲନ୍ତୁ ଯିବା ଆଉ ଟିକେ ଫଟୋ ଉଠେଇଦେବା। ଆଉ ଦୀଘା ବିଚ୍, I love Digha ଲେଖା ହେଇଛି। ଆଉ ଏଠି ଟିକେ ଫଟୋ ଫଟୋ ଉଠେଇଦେବା, ତାପରେ କିଣାକିଣି କରିଦେଇକି ଖାଇକି ପଳେଇବା। ଆଉ
ଏମିତି ସବୁ ଦୋକାନ ଏଠି, ଯେମିତି ଆମ ପୁରୀ ସି ବିଚ୍ରେ ସେମିତି। ଏଠି ହେଲା ମାଛ। ଏ କୋଉ କୋଉ ମାଛ? ଏଇଟା ପାମ୍ପଲେଟ୍, ଏଇଟା ଛୋଟ ପାମ୍ପଲେଟ୍।
ଏଇ 6ଟାକୁ 100। ଏଇଟା ଏକା ଏଥିରେ ହାଫ୍।
ଏମିତି ବିଚ୍ରେ ମାଛ ହୁଏ, ଏଠି ସେମିତି ଛଣା ହେଇକି ଅଛି।
ସ୍ମେଲ୍।
ପାମ୍ପଲେଟ୍। ଭେଟି ଭେଟି ମାଛ ଦେଖି। ପାମ୍ପଲେଟ୍, ଚିଙ୍ଗୁଡ଼ି।
ଆଉ ଖାଇବା ତ ସେଇଆ, ଖାଲି ଟିକେ ଇଏ ଖାଲି ଅଛି ଯୋଉ ଆଉ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ଦୀଘା।